ଆଜି ବିଧାନସଭା ଚାଲିଥିବା ସମୟରେ ବିଧାନସଭା ବାହାରେ ଆଜି ନୟାଗଡ଼ରୁ ଏକ ସ୍ପର୍ଶକାତର ଘଟଣା, ଜଣେ 5 ବର୍ଷର ନାବାଳିକାକୁ ରେପ୍ ଆଣ୍ଡ ମର୍ଡ଼ର କରାହେଇଛି। ଏଭଳି ଘଟଣା ପାଇଁ ତାଙ୍କ ପରିବାର ଲୋକ ଆସି ଏଠି ଆତ୍ମହତ୍ୟାର ଆଜି ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଯାଉଥିଲେ, ସେ ସମୟରେ ଆଜି ପୋଲିସ ହାତରୁ ସେ ଧରା ପଡ଼ିଛନ୍ତି ବା ମୁକ୍ତ ହୋଇଛନ୍ତି। ମୋ କହିବା କଥା ଯେ ଯାହା ଆଜି ତାଙ୍କ ପରିବାରରୁ ରିପୋର୍ଟ ଆସୁଛି ଏବଂ ଯେଉଁଭଳିଆ ପରିସ୍ଥିତି ଆଜି ଘଟଣା ଘଟିଛି, ଟେମ୍ପୋରେ ତାଙ୍କର ମୃତ ଡେଡ୍ ବଡ଼ିକୁ ନେବା, ଅଟୋରେ ନେବା ଏବଂ ସେଥିରେ ସ୍ଥାନୀୟ ମନ୍ତ୍ରୀଙ୍କର ହାତ ରହିବା କଥା, ଏ କଥାକୁ ତାଙ୍କ ପରିବାର ଲୋକ କହୁଛନ୍ତି ବୋଲି ଅଭିଯୋଗ ହେଉଛି। ସେ ଦୃଷ୍ଟିକୋଣରୁ ଏହାକୁ ହାଲୁକା ଭାବରେ ସରକାର ନ ନିଅନ୍ତୁ। ଆଜି ବିଧାନସଭାରେ ମଧ୍ୟ ଏ କଥାକୁ ନିଶ୍ଚିତ ଭାବରେ ଏହା ଉଠିବ। ଏଣୁ ଏହାକୁ କିଭଳି ଭାବରେ ସରକାର ଘଣ୍ଟ ନ ଗୁଡ଼େଇ କରି, ସେ ଯିଏ ବି ହୁଅନ୍ତୁ, ଯେତେ ପ୍ରଭାବଶାଳୀ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ତାଙ୍କ ବିରୋଧରେ ମଧ୍ୟ ତଦନ୍ତ କରାଯାଉ ଏବଂ ଦୋଷୀକୁ ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ ଏବଂ ସମ୍ପୂର୍ଣ୍ଣ ଭାବରେ ନହେଲେ ବିଧାନସଭାରେ ପୁଣି ଏହା ହଟ୍ଟଗୋଳ ହେବ ଏବଂ ଆଗାମୀ ଦିନରେ ଏ କଥା ମଧ୍ୟ ରାଜରାସ୍ତାକୁ ଏ କଥା ଆସିବ। ଜାଣି ଶୁଣିକିରି ରାଜ୍ୟ ସରକାର ଏବଂ ସମ୍ପୃକ୍ତ ଗୃହ ବିଭାଗର ଗୃହ ରାଷ୍ଟ୍ରମନ୍ତ୍ରୀ ଆଜି ଆଇନ ଶୃଙ୍ଖଳା ଉପରେ ଯେଉଁ ଷ୍ଟେଟମେଣ୍ଟ ଇଆଡ଼େ ଠିକ୍ ସେ ରଖୁଥିବା ସମୟରେ ଏପଟେ ଆତ୍ମାହୁତିର ଗୋଟେ ପରିବାରର ବାପା ମା ତାର ଝିଅର ରେପ୍ ଆଣ୍ଡ ମର୍ଡ଼ର କେସ୍ ପାଇଁ ଆତ୍ମାହୁତି ଦେଉଥିବା ଗୋଟେ ଦୁର୍ଭାଗ୍ୟଜନକ କଥା। ଏବଂ ମନ୍ତ୍ରୀ କହୁଛନ୍ତି ଏଭଳି କିଛି ଘଟଣା ଘଟୁନାହିଁ, ହେଇନାହିଁ, କିନ୍ତୁ ତାଙ୍କରି ସାମ୍ନାରେ ଏ ଘଟଣା ଘଟୁଛି। ଏଣୁ ନିଶ୍ଚିତ ଭାବରେ ବିରୋଧୀ ଦଳ ଏ କଥାକୁ ଗୁରୁତର ସହ ବିଚାରକୁ ନେଉଛି ଏବଂ ବିଧାନସଭାରେ ମଧ୍ୟ ଏ କଥାକୁ ଅତି ଗୁରୁତର ସହ ବିରୋଧୀ ଦଳ ନେବ ଏବଂ ହା ହଲ୍ଲା କରିବା ସହିତ ଏ ବିଧାନସଭାକୁ ଘେରି କରିବ।